ମୁଁ କାହିଁକି ଆଶା ରଖିବିନି? ମୁଁ ଯଦି ଠକିଥାନ୍ତି, ମୁଁ ଯଦି ମୋ ସିନେମା, ମୁଁ ଆଗରୁ କହିଛି, ମୋ ସିନେମା ମୋ ପାଇଁ କରିନି, ମୋ ସ୍ୱାର୍ଥ ପାଇଁ କରିନି, କି ମୁଁ ଶୂନ୍ୟସ୍ଥାନ ପୂରଣ କରିନି, କି ମୁଁ ଟାଇମ୍ ପାସ୍ କରିବା ପାଇଁ କରିନି, କି ମୁଁ ସଉକ ପାଇଁ କରିନି। ମୋ ସିନେମା ଭଲ ସିନେମା, ମୁଁ ହୃଦୟ ସହିତ ଭଲ ସିନେମା କରିବାକୁ ଚାହିଁଛି। ମୁଁ କମ୍ପ୍ରମାଇଜ୍ କରେନି, କାହିଁକି ନା ମୋର ଷ୍ଟେକ୍ ରହୁଛି ଯେଉଁଠି ବ୍ରାଣ୍ଡ ରହୁଛି, ଯେଉଁଠି ଶ୍ରୀକାନ୍ତ ଗୌତମ ନାଁ ଯୋଡ଼ି ହେବ, ଯେଉଁଠି ସନ୍ ମ୍ୟୁଜିକ୍ ବ୍ରାଣ୍ଡର ନାଁ ଯୋଡ଼ି ହେବ। ମୁଁ କେମିତି ଲୋକଙ୍କର ଭଲ ପାଇବାକୁ ହରାଇବାକୁ ଇଚ୍ଛା କରିବି? ମୁଁ କେବେ ଚାହିଁବିନି ଯେ ମୋ ଭଲ ପାଇବାଟା ହଜିଯାଉ ବୋଲି। ମୁଁ ଚାହିଁବି ଯେ ଗୀତରେ ମୋତେ ଯେତିକି ଭଲ ପାଇବା ମିଳିଛି, ତାହାଠୁ ଅଧିକା, ତାହାଠୁ ଢେର, କାରଣ ତାର ବି ବଡ଼ ମାର୍କେଟ, ସେ ମୋତେ ସିନେମାରେ ମିଳୁ। ତ ମୁଁ ଯେତେବେଳେ ମୋ କାମରେ ମୁଁ କମ୍ପ୍ରମାଇଜ୍ କରେନି, ମୁଁ ଯେ ଠକିନି, ଗୀତରେ କେବେ ଠକିନି, କମ୍ପ୍ରମାଇଜ୍ କରିନି, ସିନେମାରେ ବି କରେନି, ତ ମୁଁ କାହିଁକି ଆଶା କରିବିନି? ମେନ୍ କଥା ହେଲା ଯେ ଶ୍ରୀକାନ୍ତ ଗୌତମ ଏ ସିନେମାଟାକୁ ପ୍ରଡକ୍ସନ୍ କରିବାର କାହିଁକି ଇଚ୍ଛା କଲେ? ସେ ମୋ ସିନେମା, ଶ୍ରୀକାନ୍ତ ଗୌତମଙ୍କ ପ୍ରଡକ୍ସନ୍ ସିନେମା ଲୋକ କାହିଁକି ଦେଖିବେ? କେଉଁ ଓଡ଼ିଆ ସିନେମା ଅଭାବ ହେଇଛି ଯେ କ'ଣ କମ୍ ହେଇଛି ଯେ ମୁଁ କାହିଁକି ସିନେମା କରିବି? ମୋ ସିନେମା କରିବାର ମୋତେ ଯଦି ରିଜନ୍ ଅଛି ଯେ ମୁଁ ମୋର ଆରମ୍ଭ ସିନେମାରୁ ସଙ୍ଗୀତ ଭିତରେ ପଶିଛି। ମୋତେ ସଙ୍ଗୀତ ହିସାବରେ ଲୋକ ପରେ ଜାଣିଛନ୍ତି, କିନ୍ତୁ ମୋର ଆରମ୍ଭ ହେଇଛି ସିନେମାରୁ, ତେଣୁ ମୋର ଶେଷ ବି ସିନେମାରୁ ହେବ। କିନ୍ତୁ ଯେତେବେଳେ ମ୍ୟୁଜିକାଲ୍ ଗୋଟେ ଫେଜ୍ ଚାଲିଲା, ସେତେବେଳେ ଗୋଟେ ଭଲ ଗୀତ କରିବା ପାଇଁ ଚେଷ୍ଟା ଆଉ ଆଗ୍ରହ ଆମେ କରିଥିଲୁ ଏବଂ ସେଇଟା ଲୋକମାନଙ୍କୁ ଗ୍ରହଣ ବି କରିଥିଲେ। କିନ୍ତୁ ତାପରେ ଆଉ ଗୋଟେ ସେମ୍ ଉପରେ ପୁଣି ସିନେମା କରିବା, ଯେତେବେଳେ ଆମର ସିନେମା ଗୀତ କ୍ୟାସେଟ୍ ଯେତେବେଳେ ସରିଗଲା, ଯେତେବେଳେ କ୍ୟାସେଟ୍ ସରିଗଲା, ଡିଜିଟାଲ୍ ୱାର୍ଲଡ଼ ଆସିଲା, ସେ ସବୁ ଗୋଟେ ଗ୍ୟାପ୍ ହେଇଗଲା। ତ ସେଇ ହିସାବରେ ଆମେ ସିନେମା ପ୍ରଡକ୍ସନ୍କୁ ଓହ୍ଲେଇଲୁ। ୱାନ୍ ୱେ ଟ୍ରାଫିକ୍, ମିଠା ମିଠା ମୁଁ ସେପଟୁ ବନେଇଛି, ଏବେ ନୁହଁ। ତ ଏବେ ମଝିରେ ଗ୍ୟାପ୍ ହେଇଗଲା because of ସିନେମାର ଭାଇବିଲିଟି ନଥିଲା, ସିନେମା ଚାଲୁନଥିଲା, ସିନେମାର ବହୁତ ବହୁତ ସମସ୍ୟା ଥିଲା। ତେଣୁ ଯେତେବେଳେ ବର୍ତ୍ତମାନ ପୋଷ୍ଟ କରୋନା କଣ୍ଟେଣ୍ଟରେ ଗୋଟେ ମାହୋଲ ବଦଳିଛି, ସିନେମାର ପରିବେଶ ବଦଳିଛି, ମୋତେ ଗୋଟେ ଦିନ ସିଗ୍ନାଲ ମିଳିଲା ଯେ ବର୍ତ୍ତମାନ ଆଉ conventional cinema, contemporary cinema, contemporary heroine cinema କଥା କହିହେବନି। କିନ୍ତୁ ଯଦି କଣ୍ଟେଣ୍ଟ ଆପଣଙ୍କର ଠିକ୍ ଥିବ, ଏବେ କଣ୍ଟେଣ୍ଟ ସିନେମାରେ ଗୋଟେ ସ୍କୋପ୍ ଅଛି, ପୋଟେନ୍ସିଆଲ୍ ଅଛି, ଲୋକମାନେ ତାକୁ ଗ୍ରହଣ କରିବା ପାଇଁ ଲୋକମାନେ ଆଗ୍ରହ ଅଛନ୍ତି। ଆଉ ଗୋଟେ କଥା, କରୋନା ପରେ ଓଡ଼ିଆ ସିନେମାର ଦୁର୍ଦ୍ଦଶା ଯଦି ଆମେ କହିବା ଯେ ଯେଉଁ ସିଙ୍ଗଲ ସ୍କ୍ରିନ୍ ଥିଏଟର ଥିଲା, ଆକ୍ଚୁଆଲି ଓଡ଼ିଆ ସିନେମା କହିଲେ ତାକୁ ବୁଝାଉଥିଲା। ଓଡ଼ିଆ ସିନେମା ଚାଲୁଥିଲା ସିଙ୍ଗଲ ସ୍କ୍ରିନ୍ ଥିଏଟର ପାଇଁ ଚାଲୁଥିଲା। ଓଡ଼ିଆ ଦର୍ଶକ ସେଇଠି ଦେଖୁଥିଲେ, ସାରା ଓଡ଼ିଶାରେ ସବୁ ଜିଲ୍ଲାରେ ପ୍ରାୟ ଥିଲା। କିନ୍ତୁ କରୋନାରେ ସେଗୁଡ଼ାକ ବନ୍ଦ ହେଇଗଲା, ବହୁତ ହଲ୍ କମ୍ୟୁନିଟି ସେଣ୍ଟର ହେଇଗଲା। ତ ତାମାନେ ପୁଣି ଓଡ଼ିଆ ସିନେମା ଭାଗ୍ୟ କ'ଣ? ବର୍ତ୍ତମାନ ଓଡ଼ିଆ ସିନେମା ସିଙ୍ଗଲ ସ୍କ୍ରିନ୍ରୁ ଆସିକିରି ପହଞ୍ଚିଗଲା କେଉଁଠି ନା ମଲ୍ଟି ସ୍କ୍ରିନ୍କୁ ଆସିଗଲା। ବର୍ତ୍ତମାନ ମଲ୍ଟି ସ୍କ୍ରିନ୍ ତ ଚାଲି ଆସିଲା, କିନ୍ତୁ ମଲ୍ଟି ସ୍କ୍ରିନ୍ରେ ଚ୍ୟାଲେଞ୍ଜ ଆମର ବେଶୀ ବଢ଼ିଗଲା। ଆଜ୍ ଏ ପ୍ରଡ୍ୟୁସର କ'ଣ ଚ୍ୟାଲେଞ୍ଜ? ଚ୍ୟାଲେଞ୍ଜ ହେଉଛି ତୁମକୁ ଜାଗା ମିଳିବା ଦରକାର ଅଛି। ମଲ୍ଟି ସ୍କ୍ରିନ୍ରେ ତୁମକୁ ଜାଗା ତୁମେ ଚାହିଁଲେ ବି ମିଳିବା ବହୁତ କଷ୍ଟ ମିଳିବ, ଏବଂ ସେଠି ତୁମେ ଯେଉଁ ପ୍ରଡକ୍ସନ୍ ଯେଉଁ ଲେଭେଲ୍, ତୁମର ଯେଉଁ ଭ୍ୟାଲ୍ୟୁ, ସେ ଭ୍ୟାଲ୍ୟୁ ବି ତୁମେ ସେତିକି ନ କଲେ ଲୋକ ତୁମକୁ କାହିଁକି ଦେଖିବେ? ତେଣୁ ଲୋକଙ୍କ ପ୍ରଡକ୍ସନ୍ ଭ୍ୟାଲ୍ୟୁ ବଢ଼େଇବା ପାଇଁ ବି ଦରକାର। ତେଣୁ ବର୍ତ୍ତମାନ କ'ଣ ହେଲା ଯେ ଏତେ ପଇସାର ଟିକେଟ୍ ମଲ୍ଟି ସ୍କ୍ରିନ୍କୁ ଟିକେଟ୍ ଦେଇକି କିଏ ଦେଖିବ? ତେଣୁ ସତ କଥା ଯେ ଓଡ଼ିଆ ଦର୍ଶକ ଯେଉଁମାନେ ଶସ୍ତା କମ୍ ଟିକେଟ୍ରେ ତାଙ୍କ ଘର ପାଖ ଅଞ୍ଚଳରେ ଦେଖୁଥିଲେ ସିଙ୍ଗଲ ସ୍କ୍ରିନ୍ରେ, ସିଏ ଦେଖିବା ବନ୍ଦ କରିଦେଲେ। ସିଏ ଦର୍ଶକ ଆମ ପାଖରେ ନାହାନ୍ତି। ନୂଆ ଦର୍ଶକ ତିଆରି ହେଇଛନ୍ତି ଯେଉଁମାନେ ମଲ୍ଟିପ୍ଲେକ୍ସ ଦେଖୁଛନ୍ତି, ଯେଉଁମାନେ କଣ୍ଟେଣ୍ଟ ଦେଖୁଛନ୍ତି, ଯେଉଁମାନେ ଟିକେଟ୍ର ରେଟ୍ ଦେଖୁନାହାନ୍ତି। ତେଣୁ ବର୍ତ୍ତମାନ ଏମିତି ପରିସ୍ଥିତିରେ ଆମେ କଣ୍ଟେଣ୍ଟ ବନେଇଉ। ଆଉ ସବୁବେଳେ ମୋ ପାଖରେ କେବେ ମୁଁ କହେ ଯେ କଣ୍ଟେମ୍ପୋରାରୀ ଷ୍ଟାର୍ କେବେ ଆମ ପାଖରେ ନାହାନ୍ତି, କିନ୍ତୁ ମୋ ପାଖରେ ମୋ ନିଜସ୍ୱ କିଛି ଅଲଗା ଅନକନଭେନ୍ସନାଲ୍ ଷ୍ଟାର୍ ଅଛନ୍ତି, ଯିଏକି କଣ୍ଟେଣ୍ଟକୁ ଚଲାନ୍ତି ଆଉ ଚଲେଇବେ। ଏଇଥିପାଇଁ କହିଲି ଯେ ଯେତେବେଳେ ମୁଁ ଦେଖିଲି ଯେ ଲୋକମାନେ କଣ୍ଟେଣ୍ଟକୁ ଗ୍ରହଣ କରୁଛନ୍ତି, କଣ୍ଟେମ୍ପୋରାରୀ କନଭେନ୍ସନାଲ୍ ସିନେମାକୁ ଆକ୍ସେପ୍ଟ କରୁନାହାନ୍ତି ବ୍ୟାକ୍ ଟୁ ବ୍ୟାକ୍, ସେଠି ସେମାନେ ଯେଉଁଥିରେ କଣ୍ଟେଣ୍ଟ ଅଛି, ଭ୍ୟାଲ୍ୟୁ ଅଛି, ଲୋକ ଆକ୍ସେପ୍ଟ କରୁଛନ୍ତି। ତ ସେଥିପାଇଁ ମୁଁ ତୁମକୁ ଏକ ଉତ୍ତର ଦେଇଛି ଯେ ମଲ୍ଟିପ୍ଲେକ୍ସରେ ଦେଖିବା ଲୋକ ହେଉଛନ୍ତି ଏଲିଟ୍ କ୍ଲାସ୍। ଓଡ଼ିଶା ଦର୍ଶକମାନେ ସତ କହିବାକୁ ଗଲେ ଏଲିଟ୍ କ୍ଲାସ୍ ନୁହନ୍ତି। ଓଡ଼ିଶା ଦର୍ଶକ ଓଡ଼ିଆ ଫିଲ୍ମକୁ ଦେଖିବା ଲୋକ ହେଉଛନ୍ତି ଗାଁ ଗହଳରେ, ଜିଲ୍ଲାରେ, ଦୂର ଦୂରାନ୍ତରେ, ସିଙ୍ଗଲ ଥିଏଟରରେ।
ତ ବର୍ତ୍ତମାନ ଇଏ ଗୋଟେ ଏଲିଭେସନ୍ ହେଇଛି, ଇଏ ଗୋଟେ ଅଲଗା ଲେଭେଲକୁ ପଳେଇଛି ଓଡ଼ିଆ ସିନେମାର ଚ୍ୟାଲେଞ୍ଜ। ତ ଆମକୁ ମଲ୍ଟିପ୍ଲେକ୍ସରେ ଅଧିକା ପଇସା ଟିକଟ୍ ଦେଖି ଆମକୁ କାହିଁକି ଦେଖିବେ? ମୋ ସିନେମାର ଯେତିକି ଯେ ତାକତ ନଥିବ, ମୋ ସିନେମା ଯଦି ପୋଟେନ୍ସିଆଲ୍ ନଥିବ, ମୋ ସିନେମା ଦେଖିଲା ବେଳକୁ ଯେ ଲାଗିବନି ଯେ ଗୋଟେ ହିନ୍ଦୀ ସିନେମା ତା ପୂର୍ବ ଶୋ ଯାଇଥିବ, ଓଡ଼ିଆ ସିନେମା ପଶିଲା ବେଳକୁ କିଛି ଶୁଭୁ ନଥିବ, 5.1 ନଥିବ, କିଛି ନଥିବ, ତ ସେ କ'ଣ ଲାଗିବ ସିନେମା? ତେଣୁ ଚ୍ୟାଲେଞ୍ଜ ବଢ଼ିଛି। ତେଣୁ ମୁଁ ଆଜ୍ ଏ ପ୍ରଡକ୍ସନ୍ ହାଉସ୍ ହିସାବରେ ମୁଁ କହିବା କଥା, ମୋ production house 5.1 direct mixing ହଉ, BGM ହଉ, ୟା ଉପରେ ମୁଁ ଯଥେଷ୍ଟ ଧ୍ୟାନ ଦେଇଛି। 6 ମାସ କାମ କରୁଛୁ ଆମେ। ଏମିତି 3 ମାସରେ ଆରମ୍ଭ କରି ଶେଷ କରିବା, ଆନାଉନ୍ସମେଣ୍ଟ ଆଉ ରିଲିଜ୍ 3 ମାସ 2 ମାସ ଭିତରେ, ସେ କାଟେଗୋରୀ ପ୍ରଡ୍ୟୁସର୍ ଆମେ ନୁହଁ। ଆମେ ହେଉଛୁ ଏଇ କାଟେଗୋରୀ ପ୍ରଡ୍ୟୁସର୍ ଯେଉଁ ଅଳ୍ପ ବନେଇବୁ, ଭଲ ବନେଇବୁ, କମ୍ପ୍ରମାଇଜ୍ କରିବୁନି, କଣ୍ଟେଣ୍ଟରେ ଧ୍ୟାନ ଦେବୁ ଏବଂ ପୋଷ୍ଟ ପ୍ରଡକ୍ସନ୍, ମ୍ୟୁଜିକ୍ ଆଉ କଣ୍ଟେଣ୍ଟକୁ ଆମେ ଷ୍ଟାର୍ ବନେଇବାକୁ ବନେଇବୁ। ସିଏ ହେଉଛି ଆମ ଷ୍ଟାର୍। ମାନେ କନ୍ଧମାଳରେ ସୁଟିଂ ହେଲା ବେଳେ ତାଙ୍କର ଆଗ୍ରହ ଏତେ ବଢ଼ିଥିଲା, ଏତେ ମୋର ମନେ ଅଛି, ଯେତେବେଳେ ସେ ସୁଟିଂ ହେଉଥିଲା ଲୋକେସନ୍ରେ 3000 ଲୋକ ପ୍ରତ୍ୟେକ ଦିନ ସେଠି ସୁଟିଂ ଦେଖୁଥିଲେ, 2000ରୁ 3000 ଲୋକ ସୁଟିଂ ଦେଖୁଥିଲେ। ଏବଂ ସୁଟିଂ ଯେଉଁ ଜାଗାରେ ଆଉଟଡୋର୍ ଲୋକେସନ୍ ହେଉଥିଲା, ସେଠି ମାନେ ଗୁପଚୁପ୍ ଆଇସ୍କ୍ରିମ୍ ବିକ୍ରି ହେଉଥିଲା 3 ଦିନ, 6 ଯାତ୍ରା ଚାଲିଥିଲା 6 ଦିନ। ସେ ସରିଗଲା ପରେ ସେ ଆଇସ୍କ୍ରିମ୍ ବାଲା ଆଉ ଗୁପଚୁପ୍ ବାଲା ଗୋଟେ ଦୁଃଖୀ ହେଇଗଲା, ତା ବେପାରଟା ଭାଙ୍ଗିଗଲା ଜିନିଷରେ। ଆଉ ଏବଂ ସେଇ ଯେଉଁ ଲୋକମାନେ ଦେଖିଛନ୍ତି, ମୋର ବିଶ୍ୱାସ ସେମାନେ ଅପେକ୍ଷା କରିଛନ୍ତି ଯେ ହଲ୍କୁ କେବେ ଆସିବ ଆମ ସିନେମା, ଆମେ ହଲ୍ରେ କେବେ ଦେଖିବୁ। କନ୍ଧମାଳରେ ବହୁତ ଆଗ୍ରହ, ବହୁତ ଏକ୍ସାଇଟମେଣ୍ଟ ଅଛି, ସେମାନେ ପଠାଉଛନ୍ତି ଏବଂ ଆମେ କନ୍ଧମାଳରେ ଫୁଲବାଣୀରେ ତ ଗୋଟେ ହଲ୍ ଅଛି, ସେଠି ରିଲିଜ୍ କରିବୁ। ବଟ୍ ଦୁଃଖର କଥା ହେଉଛି ଯେ ମୁଁ ଚାହେଁ ଯେ ଓଡ଼ିଶାର ସବୁ ଜାଗାରେ ଆମ ସିନେମା ପହଞ୍ଚୁ, କିନ୍ତୁ ସିନେମାର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କ, ଥିଏଟରର ଯେଉଁ ସମସ୍ୟା, ସେଥିରେ ବହୁତ କଷ୍ଟ ସମସ୍ତଙ୍କ ପାଖରେ ପହଞ୍ଚିବା।